ଶୁକ୍ରବାର ପୂର୍ବାହ୍ନରେ ପୁରୀ ରେଳଷ୍ଟେସନକୁ ହଠାତ୍ ବନ୍ଧୁକ ଧରି ମାଡ଼ି ଆସିଥିଲେ କିଛି ବ୍ୟକ୍ତି। ପୁରୀ ସହର ଆତଙ୍କବାଦୀଙ୍କ ଟାର୍ଗେଟରେ। ଆଗାମୀ ରଥଯାତ୍ରା ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିବାର ଲକ୍ଷ୍ୟ ରଖି ପୁରୀ ସହରକୁ ସୁରକ୍ଷା ଦୃଷ୍ଟିରେ ରଖି ପୁରୀ ପୁଲିସ ପ୍ରଶାସନ ପକ୍ଷରୁ ଏକ ବ୍ୟାପକ ମକଡ଼୍ରିଲ୍ ଅଭ୍ୟାସ କରାଯାଇଥିଲା।
ଆରପିଏଫ, ଜିଆରପି ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଇଏ ମକଡ୍ରିଲଟି ପୁରୀ ରେଳଷ୍ଟେସନରେ କରାଯାଇଛି।
Passengers, attention please. Anti-terror.
ଆରେ ହେ।
କିଭଳି ଭାବେ ଆତଙ୍କବାଦୀମାନଙ୍କୁ
ବ୍ୟବସ୍ଥା ରହିଛି। ସେଥିପାଇଁ ଆଜି ଜିଆରପି ଆରପିଏଫ ମିଳିତ ସମନ୍ୱୟରେ ପୁରା ବ୍ୟବସ୍ଥା ରହିଛି। ମୋଟାମୋଟି ଭାବରେ ଆତଙ୍କବାଦୀମାନେ ପୁରା ପ୍ରବେଶ କରିଛନ୍ତି ବଗି ଭିତରେ ଏବଂ ତାର ପୁରା ଭିତରେ ଯେଉଁ ଲୋକମାନେ ଥିଲେ, ଯାତ୍ରୀମାନେ ଥିଲେ, ତାଙ୍କୁ ମଧ୍ୟ କଭର କରିଛନ୍ତି।
आप लोग भयभीत ना हो और सुरक्षित अपने गंतव्य स्थल पे प्रस्थान कीजिए। अपने गंतव्य स्थल पे प्रस्थान कीजिए। ମାନେ ଦୟାକରି ଧ୍ୟାନ ଦିଅନ୍ତୁ, ପୁରୀ ରେଲୱେ ଷ୍ଟେସନରେ ଗୋଟିଏ ଆତଙ୍କବାଦୀ ନିରୋଧୀ ମକଡ୍ରିଲ୍ ଚାଲୁଅଛି। ଯାତ୍ରୀମାନେ ଭୟଭୀତ ନ ହୋଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରନ୍ତୁ। यात्रीगण कृपया ध्यान दें, ବର୍ତ୍ତମାନ ପୁରୀ रेलवे स्टेशन में आतंकवादी निरोधी एक
ସୁରକ୍ଷା ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି, ହାତରେ ରହିଛି ଷ୍ଟେନଗନ୍ ରହିଛି। ଏବଂ ଆମେ ଯଦି କହିପାରିବା ଯେ ଏଇ ଯେଉଁ